ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ଏ ସୁନ୍ଦର କଥାଟିଏ। ଏ କଥାଟି ହେଉଛି, ଭଗବାନଙ୍କର ସୃଷ୍ଟିରେ ଏ ଜୀବଜଗତ ସୃଷ୍ଟି, କିନ୍ତୁ ଏ ଜୀବଜଗତ ଭିତରେ ମଣିଷ ହେଉଛି ଗୋଟିଏ ସର୍ବଶ୍ରେଷ୍ଠ ଜୀବ। ମଣିଷ ନିକଟରେ ଆହାର, ନିଦ୍ରା, ମୈଥୁନ, ଭୟ ଇଏ ଚାରୋଟି ଜିନିଷ ଥାଏ। କିନ୍ତୁ ପଶୁପକ୍ଷୀମାନଙ୍କ ନିକଟରେ ବି ଏଇ ଚାରୋଟି ଚିଜ ବି ଥାଏ। କିନ୍ତୁ ଗୋଟିଏ ଚିଜ ମଣିଷକୁ ଅଧିକ ଦେଇଛନ୍ତି ଇଏ ଭଗବାନ, ତା ହେଉଛି ଧର୍ମ। ମଣିଷ ନିକଟରେ ଧର୍ମ ଥିବାରୁ ମଣିଷ ହେଉଛି ଗୋଟିଏ ସର୍ବଶ୍ରେଷ୍ଠ ଜୀବ। କିନ୍ତୁ ପଶୁମାନଙ୍କ ପାଖରେ ଆହାର ଅଛି, ନିଦ୍ରା ଅଛି, ମୈଥୁନ ବି ଅଛି, ଭୟ ଅଛି, କିନ୍ତୁ ତାଙ୍କ ପାଖରେ ଧର୍ମ ନାହିଁ। ତେଣୁ ମଣିଷ ଯେତେବେଳେ ଅଧର୍ମୀ ହେଇଯାଏ, ଧର୍ମରୁ ବିଚ୍ୟୁତ ହେଇଯିବ, ସେଇ ସମୟରେ ସେ ଗୋଟିଏ ଇଏ ପଶୁ ସାଙ୍ଗରେ ଇଏ ସମାନ ହେଇଯାଏ। ଏବଂ ପଶୁଙ୍କ ନିକଟରେ ସବୁ ଥିଲା, କିନ୍ତୁ ଧର୍ମ ନଥିଲା। ମଣିଷ ନିକଟରେ ଥିଲା, ଅଧିକ ଥିଲା ଧର୍ମ। ଏ ଧର୍ମ ଯେତେବେଳେ ମଣିଷ ନିକଟରୁ ଇଏ ଚାଲିଯାଏ, ଅଧର୍ମୀ ହେଇଯାଏ, ବିଧର୍ମୀ ହେଇଯିବ, ସେଇ ସମୟରେ ଗୋଟିଏ ମଣିଷ ସେ ଇଏ ପଶୁ ସାଙ୍ଗରେ ସମାନ ହେଇଯିବ। ତେଣୁ କହିବାର କଥା, ମଣିଷକୁ ଯେତେବେଳେ ଭଗବାନ ଆଜି ସର୍ବଶ୍ରେଷ୍ଠ ଜୀବ ରୂପରେ ଇଏ ପରିଚିତ କରିଛନ୍ତି, ଆମେ ଯଦି ସଦାସର୍ବଦା ଧର୍ମକୁ ରଖିପାରିବା, ତାହେଲେ ଗୋଟିଏ ଭଲ ମଣିଷଟିଏ ଆମେ ହେଇପାରିବା ଏବଂ ଭଗବାନଙ୍କର ନିକଟତର ହୋଇଯିବା। ଏଇ ଥିଲା ମୋର ନୀତିବାଣୀର ଇଏ ନିର୍ଯାସ କଥା। ଯଦି ମୋ ନୀତିବାଣୀ ଭଲ ଲାଗିଥିବ, ଆପଣମାନେ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଅନ୍ୟମାନଙ୍କୁ ସେୟାର କଲେ ଇଏ ସମାଜର ଇଏ ମଙ୍ଗଳ ହେବ। ଏତିକି କହି ଇଏ ନୀତିବାଣୀକୁ ଇଏ ଶେଷ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।